ଜଣେ ସାଙ୍ଗକୁ ଆଉ ଜଣେ ସାଙ୍ଗ ମନ୍ଦିରରୁ ଫେରିଲା ବେଳେ ପଚାରିଲେ, ତୁ ସେ ମନ୍ଦିରକୁ ସବୁଦିନ ଯାଉଛୁ, ସେଠି ନେଇ ପାଣି ଢାଳୁଛୁ, ଫଳ ନେଉଛୁ, ଭୋଗ କରୁଛୁ, ଠାକୁରଙ୍କ ପାଖରେ ଠିଆ ହେଇ ଗୁଣୁଗୁଣୁ ହେଇକି କ'ଣ ଡାକୁଛୁ, ସତରେ କ'ଣ ସେଠି ଠାକୁର ଅଛନ୍ତି ଆଉ ସେ ତୋ କଥା ଶୁଣୁଛନ୍ତି? ଆସ୍ତିକ ସାଙ୍ଗ ଜଣକ କହିଲେ, ହଁ ବନ୍ଧୁ, ଅଛନ୍ତି। ନାସ୍ତିକ ସାଙ୍ଗ ତାଙ୍କୁ ହସିଦେଲେ, କହିଲେ, କାଇଁ ମୋତେ ତ ଦେଖାଯାଉନି, ତୁ ଗୋଟେ ଖାଲିଟାରେ ପଥରରେ ଯାଇକି ମୁଣ୍ଡ ବାଡ଼େଇବା କଥା, ଆଉ ଏଇଟା ସମୟ ନଷ୍ଟ, ତୋର ଏଇଟା ଅନ୍ଧବିଶ୍ୱାସ। ଆସ୍ତିକ ସାଙ୍ଗ ଜଣକ ସେଦିନ ଚୁପ୍ ରହିଲେ। ପୁଣି ଥରେ ଦୁଇ ବନ୍ଧୁଙ୍କର ଦେଖା ହେଲା। ଆସ୍ତିକ ସାଙ୍ଗ ଜଣଙ୍କର ଏଇ ଜିନିଷଟା ଭୁଲି ନଥିଲେ। ସେ ପଚାରିଲେ, ଆଚ୍ଛା ସାଙ୍ଗ, ଘିଅ କେଉଁଥିରୁ ବାହାରେ? ନାସ୍ତିକ ଜଣକ କହିଲେ, ଓଭିୟସଲି କ୍ଷୀରରୁ ବାହାରେ। କାଇଁ ଏ କ୍ଷୀରରେ ତ ମୋତେ ଘିଅ ଦେଖାଯାଉନି? ସେ କହିଲେ, ଆରେ ମୂର୍ଖ, କ୍ଷୀରରେ କେଉଁଠୁ ତୋତେ ଘିଅ ଦେଖାଯିବ? କ୍ଷୀରରୁ ଘିଅ ବାହାର କରିବା ପାଇଁ ତୋତେ କ୍ଷୀର ଗରମ କରି, ସର କାଢ଼ି, ସରକୁ ରଖି, ତାକୁ ପୁଣି ଘାଣ୍ଟି, ତାକୁ ପୁଣି ଗରମ କଲେ ଯାଇକି ଘିଅ ବାହାରିବ। ଆସ୍ତିକ ସାଙ୍ଗ ଜଣକ କହିଲେ, ଓହୋ, ତାହେଲେ ଏତେ ବଡ଼ ପ୍ରୋସିଡ଼ିଅର। ସାଙ୍ଗ, ମୁଁ ତୁମକୁ ସେଇ କଥା କହିବାକୁ ଚାହୁଁଥିଲି। ଠାକୁର ବି ସେଇ ଘିଅ ପରିକା। ଯଦି ତୁମ ମନରେ ଭକ୍ତି ଅଛି, ଶ୍ରଦ୍ଧା ଅଛି, ତୁମେ ଘାଣ୍ଟି ଚାଲ, ନିଶ୍ଚିତ ଭାବେ ସେଇ ଯେଉଁ କ୍ଷୀର, ଯେମିତି କ୍ଷୀରରୁ ଘିଅ ଆମକୁ ମିଳୁଛି, ସେମିତି ଭଗବାନଙ୍କର ସତ୍ତା ତୁମେ ଉପଲବ୍ଧି କରିପାରିବ। ସେଇଟା ତୁମକୁ ଖାଲି ଆଖିରେ ଦିଶିବନି, ସେଇଟା ତ ଅନ୍ତର ଆତ୍ମାର କଥା। ନାସ୍ତିକ ସାଙ୍ଗ ଜଣକ ସେଦିନ ଠିକ୍ ବୁଝିପାରିଲେ ପ୍ରକୃତରେ ଭଗବାନ ଅଛନ୍ତି।